ଆମେରିକା ସହ ଟକ୍କର ପରେ ଜେଲେନ୍ସ୍କିକୁ ବିପୁଳ ସମର୍ଥନ। ଯୁଦ୍ଧ ବନ୍ଦ ପାଇଁ ୟୁରୋପ, ୟୁକ୍ରେନ, ଫ୍ରାନ୍ସ, ବ୍ରିଟେନ ଏକାଠି। ଜେଲେନ୍ସ୍କିଙ୍କୁ ଲଣ୍ଡନ ନିମନ୍ତ୍ରଣ କରି ଆଲିଙ୍ଗନ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ନେଇ କଲେ ଘୋଷଣା। କହିଲେ 30,000ରୁ 40,000 କୋଟି ବ୍ୟୟବରାଦରେ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସରକାରଙ୍କ ସହିତ କରିଛନ୍ତି ଏମ୍ଓୟୁ। ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର କଲେ ଶୁଭ ଉଦ୍ଘାଟନ। ଓଡ଼ିଶୀ ନୃତ୍ୟରେ ଅପସଂସ୍କୃତିକୁ ନେଇ ସବୁ ମହଲରେ ବଢ଼ିଲାଣି ଅସନ୍ତୋଷ। ବରିଷ୍ଠ ନୃତ୍ୟ ଗୁରୁମାନେ କଲେ ନିନ୍ଦା। କହିଲେ ମୂଳ ଶୈଳୀ ଭାବଭଙ୍ଗୀରେ ପରିବର୍ତ୍ତନ ଆଦୌ ଗ୍ରହଣୀୟ ନୁହେଁ। ଗୁରୁ ରତିକାନ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ତିନି ପ୍ରମୁଖ ଦଳର ନେତା। 31 ମାର୍ଚ୍ଚ ସୁଭଦ୍ରା ଆବେଦନର ଶେଷ ତାରିଖ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ନୂଆ ଆବେଦନକାରୀ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ ଏକକାଳୀନ ତିନିଟି କିସ୍ତି। ସମାଜରେ ମହିଳାମାନଙ୍କର ଅବଦାନକୁ ମନେ ପକାଇ ଉପମୁଖ୍ୟମନ୍ତ୍ରୀ କହିଲେ ସବୁ ମହିଳା ଜଣେ ଜଣେ ସୁଭଦ୍ରା। ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ ଫେରାଇ ସାରିଲେଣି 80,000 ଅଯୋଗ୍ୟ ହିତାଧିକାରୀ। ନୂଆ ରାସନ କାର୍ଡ ଆବେଦନ ଲାଗି ପୋର୍ଟାଲ ଖୋଲିବା ପରେ ଆବେଦନ ପ୍ରକ୍ରିୟା ଆରମ୍ଭ। ଯୋଗାଣ ମନ୍ତ୍ରୀ କହିଲେ ଯାଞ୍ଚ କରାଯାଇ ଖୁବ୍ ଶୀଘ୍ର ଦିଆଯିବ କାର୍ଡ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା। ଟିମ୍ ଇଣ୍ଡିଆ ଦେଇଥିବା 250 ରନ୍ର ଟାର୍ଗେଟର ପିଛା କରୁଛି କିୱି ଟିମ୍। 133ରେ 4 ୱିକେଟ୍ ହରାଇଛି ନ୍ୟୁଜିଲାଣ୍ଡ। ରୋମାଞ୍ଚକର ସ୍ଥିତିରେ ମ୍ୟାଚ୍। ମ୍ୟାଚ୍ ଜିତିଲେ ସେମିଫାଇନାଲରେ ଅଷ୍ଟ୍ରେଲିଆ ଏବଂ ହାରିଲେ ଦକ୍ଷିଣ ଆଫ୍ରିକା ସହିତ ଭାରତର ହେବ ମୁକାବିଲା।